ॐ ଶ୍ରୀ ଗୁରୁଭ୍ୟୋ ନମଃ। ॐ ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ଅଥ ଧ୍ୟାନମ୍। ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପିକା ଗୋପୀଶକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତକାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। କରାରବିନ୍ଦେନ ପଦାରବିନ୍ଦं ମୁଖାରବିନ୍ଦେନ ଭିନିବେଶ୍ୟୟନ୍तं ବଟସ୍ୟ ପତ୍ରେ ଚ ପୁଟେ ଶୟାनं ବାଳମୁକୁନ୍ଦं ମନସା ସ୍ମରାମି। ବ୍ରଜେ ପ୍ରସିଦ୍ଧं ନବନୀତଚୌରं ଗୋପାଙ୍ଗନାନାं ଦୁକୂଳं ଚ ଚୌରम् ଅନେକଜନ୍ମା ଜିତପାପଚୌରं ଚୌରାଗ୍ରଗଣ୍ୟं ପୁରୁଷं ନମାମି। ସେହି ନନ୍ଦନନ୍ଦନ, ଚିତ୍ତଚୋର, ଦୁକୂଳ ଚୋର, ଲବଣୀ ଚୋର, ଅନେକ ଜନ୍ମ ଆର୍ଜିତ ପାପକୁ ଚୋରି କରି ନେଉଥିବା ସେହି ଚୋରର ଅଗ୍ରଗଣ୍ୟ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଜଣାଇ ଆଜି ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ବିଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଜଣେ ଯୋଗୀ ଯଦି କିଛି ପଥ ଯୋଗରେ ଅତିକ୍ରମ କରି ପରବର୍ତ୍ତୀ ସମୟରେ ତାହାକୁ ତ୍ୟାଗ କରିଥାଏ, ତେବେ ସେ ନଷ୍ଟ ଯିବ ନାହିଁ। ସେ ପୁନର୍ଜନ୍ମ ଲାଭ ଗ୍ରହଣ କରିବ ଏବଂ ଏକ ଉନ୍ନତ ପରିବାରରେ ଜନ୍ମ ହେବ। ସାଧୁ, ସନ୍ଥ, ବୈଷ୍ଣବ ଇତ୍ୟାଦି ପରିବାରରେ ଜନ୍ମ ଲାଭ କରି ସେ ପୁଣି ଥରେ ସେହି ଯୋଗ ମାର୍ଗ ପ୍ରତି ଆକର୍ଷିତ ହେବ। ସେ ଚାହୁଁନଥିଲେ ମଧ୍ୟ ସେହି ଯୋଗର ବିଷୟବସ୍ତୁ ଉକ୍ତ ବ୍ୟକ୍ତିକୁ ନିଜ ଆଡ଼କୁ ଆକର୍ଷିତ କରିବେ। ଏହାପରେ ଭଗବାନ ଆଉ କ'ଣ କହୁଛନ୍ତି, ତାହା ଆଜି ଆମେ ଏଠାରେ ଶ୍ରବଣ କରିବା। ତପସ୍ୱିଭ୍ୟୋଧିକୋ ଯୋଗୀ ଜ୍ଞାନୀଭ୍ୟୋପି ମତୋଧିକଃ କର୍ମିଭ୍ୟଶ୍ଚାଧିକୋ ଯୋଗୀ ତସ୍ମାଦ୍ ଯୋଗୀ ଭବାର୍ଜୁନ। ଏହି ଶ୍ଲୋକରେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯୋଗୀ ତପସ୍ୱୀମାନଙ୍କ ଠାରୁ ଶ୍ରେଷ୍ଠ, ଶାସ୍ତ୍ରଜ୍ଞାନୀମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ଏବଂ ସକାମ କର୍ମ କରୁଥିବା ଲୋକଙ୍କ ଠାରୁ ମଧ୍ୟ ଯୋଗୀ ଶ୍ରେଷ୍ଠ ଅଟେ। ତେଣୁ ହେ ଅର୍ଜୁନ, ତୁମେ ଏକ ଯୋଗୀ ହୋଇଯାଅ। ଯୋଗିନାମପି ସର୍ବେଷାं ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ୍ ଭଜତେ ଯେ ମାं ସ ମେ ଯୁକ୍ତୋତ୍ତମ ମତଃ। ସମସ୍ତ ଯୋଗୀମାନଙ୍କ ମଧ୍ୟରେ ବି ଯେଉଁ ଶ୍ରଦ୍ଧାବାନ ଯୋଗୀ ମୋଠାରେ ଲାଗି ରହିଥିବା ଅନ୍ତରାତ୍ମା ଦ୍ୱାରା ମୋତେ ନିରନ୍ତର ଭଜୁଥାନ୍ତି, ସେହି ଯୋଗୀ ମୋ ପକ୍ଷରେ ପରମ ଶ୍ରେଷ୍ଠ ବୋଲି ମନ୍ୟ ଅଟନ୍ତି। ॐ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଆତ୍ମସଂଯୋଗ ଯୋଗ ନାମ ଷଷ୍ଠୋऽଧ୍ୟାୟଃ। ଆଜି ଆମେ ଏଠାରେ ଷଷ୍ଠ ଅଧ୍ୟାୟର ଯେଉଁ ଶେଷ ଦୁଇ ଗୋଟି ଶ୍ଲୋକ ଶୁଣିଲେ, ସେଥିରେ ଭଗବାନ କହୁଛନ୍ତି, ଅର୍ଜୁନ, ଯୋଗୀ ତପସ୍ୱୀମାନଙ୍କ ଠାରୁ ଶ୍ରେଷ୍ଠ, ଶାସ୍ତ୍ରଜ୍ଞାନୀମାନଙ୍କ ଠାରୁ ଶ୍ରେଷ୍ଠ ଏବଂ ସକାମ କର୍ମ କରୁଥିବା ଲୋକମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ଅଟେ। ତେଣୁ ତୁମେ ଜଣେ ଯୋଗୀର ଜୀବନ ଅତିବାହିତ କର। ସମସ୍ତ ଯୋଗୀମାନଙ୍କ ମଧ୍ୟରେ ବି ଯେଉଁ ଶ୍ରଦ୍ଧାବାନ ଯୋଗୀ ମୋଠାରେ ନିରନ୍ତର ମୋତେ ଭଜନ କରୁଥାନ୍ତି, ସେମାନେ ମୋ ପକ୍ଷରେ ଅତ୍ୟନ୍ତ ଶ୍ରେଷ୍ଠ ବୋଲି ବିବେଚିତ ହୁଅନ୍ତି। ଏପରି ଭାବେ ଭଗବାନ ଅର୍ଜୁନଙ୍କୁ ଏହି ଅଧ୍ୟାୟରେ ଯୋଗ ବିଷୟରେ ଶିକ୍ଷା ଦେଲେ। ଏହା ପରବର୍ତ୍ତୀ ସମୟରେ ଭଗବାନ ଅର୍ଜୁନଙ୍କୁ ଆଉ କ'ଣ ଶିକ୍ଷା ଦେଉଛନ୍ତି, ତାହା ଆମେ ଆମର ଆଗାମୀ ଅଧ୍ୟାୟରେ ଜାଣିପାରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।